ନଜୁଲ ପଟ୍ଟାଦାର ସତ୍ୱକୁ ରୟତି ସତ୍ୱରେ ପରିବର୍ତନ ପାଇଁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। କଣ୍ଟାବାଞ୍ଜି ସହର ଭିତରେ ଥିବା ଜମିର ସତ୍ୱକୁ ବଦଳାଇବା ପାଇଁ ଅନେକ ଜମି ମାଲିକ ଲାଗିଛନ୍ତି। ଏହାକୁ ନେଇ ବାରମ୍ବାର ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କୁ ମଧ୍ୟ ଦୃଷ୍ଟି ଆକର୍ଷଣ କରିଛନ୍ତି। ହେଲେ ଏହି ଜମିର ସତ୍ୱ ପଟ୍ଟାଦାରରୁ ରୟତି ହୋଇନାହିଁ। ଏନେଇ 5ଟି ସଚିବ ଭି.କେ. ପାଣ୍ଡିଆନ ଗତ 11 ତାରିଖ ଦିନ କଣ୍ଟାବାଞ୍ଜି କେଭି କଲେଜ ଖେଳପଡ଼ିଆକୁ ଆସିବା ପରେ ଏକ ଦାବିପତ୍ର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଦିଆଯାଇଛି। ଆଜି କଣ୍ଟାବାଞ୍ଜି ହରିଭବନଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ ଏହି ପ୍ରସଙ୍ଗ ଉପରେ ବରିଷ୍ଠ ଆଇନଜୀବୀ ତଥା ସଂଗଠନ ସଦସ୍ୟମାନେ ଦାବି କରିଥିଲେ। ଏହି ସାମ୍ବାଦିକ ସଂଘରେ ସହରର ବିଭିନ୍ନ ଅନୁଷ୍ଠାନ ସଦସ୍ୟ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।
ଦେଖୁନ୍, କଣ୍ଟାବାଞ୍ଜି ଯେ ନଜୁଲ ଜମି ଅଛେ, ତାହାକେ ରୟତି ସତ୍ତ୍ୱ ଦେବାର୍ ଲାଗି ଅନେକ ଦିନରୁ ଦାବି କରି ଯାଉଛନ୍, କିନ୍ତୁ ସରକାର ଏଟାକୁ ବହୁତ ଜଟିଳ କରିଦେଉଛନ୍ ଆଉ ଏବେ ପର୍ଯ୍ୟନ୍ତ ଏଟାକୁ ରୟତି ସତ୍ତ୍ୱ ନେଇ ମିଲବାର୍। ସେଥିର୍ଲାଗି ଆଜି ଆପଣମାନକେ ଡକା ହେଇଥିଲା। ମୁଇଁ ଏ କଣ୍ଟାବାଞ୍ଜି ନଜୁଲ ବାବଦରେ ଆପଣମାନକେ ଟିକେ କହିବାର୍ ଲାଗି ଚାହୁଁଛେ ଯେ ଆମର କଣ୍ଟାବାଞ୍ଜିଟା ତତ୍କାଳୀନ ପାଟନା ଷ୍ଟେଟ୍ରେ ଥିଲା, ଯେନ୍ଟାକି ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲା। ସେତ୍କି ଟାଇମ୍ରେ ପାଟନା ଷ୍ଟେଟ୍ ଜମି ଅଧିଗ୍ରହଣ କରି କରି ତାହାକେ ପ୍ଲଟିଂ କରି କରି ନିଲାମ ସତ୍ତ୍ୱରେ ବିଭିନ୍ନ ଲୋକ ଘର ତିଆରି କରିବା ପାଇଁ ଦେଇଥିଲା। ସେଇ ହିସାବରେ ପୁରା ପୁରୁଷାନୁକ୍ରମେ ଲୋକ ଏଟାକେ ଭୋଗ ଦଖଲ କରି ଯାଉଛନ୍। କିନ୍ତୁ ଗଲା ସେଟଲମେଣ୍ଟରେ କୌଣସି କାରଣରୁ ଏଇଟା ତ୍ରୁଟିପୂର୍ଣ୍ଣ ହିସାବରେ ଅନେକ ଜମି ସରକାରୀ ଖାତାରେ ରହିଯାଇଛି, ଅନେକ ଜମିକୁ ପଟ୍ଟାଦାରରେ କରିଦିଆହେଉଛି। ପଟ୍ଟାଦାର ହେବା ଦ୍ୱାରା ଜମିର ହସ୍ତାନ୍ତରଣ ନେଇ ହେଇପାରବାର୍, ତାର ଉପରେ ବ୍ୟାଙ୍କ ଲୋନ୍ ନେଇ ହେଇପାରବାର୍ ବା ଭିତ୍ତିଭୂମିର, କଣ୍ଟାବାଞ୍ଜିର ଭିତ୍ତିଭୂମିର ବିକାଶ ନେଇ ହେଇପାରବାର୍। ଅନେକ ଦିନରୁ ବିକାଶ ରହିଯାଇଛି, ବନ୍ଦ ହେଇକରି ରହିଯାଇଛି। ସେଥିର୍ଲାଗି ଏଟାକେ ରୟତି କରବାରଟା ଜରୁରୀ ଏ। ଏଟାକେ ରୟତି ଷ୍ଟାଟସ୍ ଦେବାର୍ ଲାଗି ଆମେ ଆଗରୁ କହିଉଛୁଁ। ସରକାର ବହୁତ ସମୟରେ ଆଇନରେ ପରିବର୍ତ୍ତନ କରିଛନ୍, ବହୁତ ଜାଗାରେ କ୍ଲାରିଫିକେସନ୍ ଦେଇଛନ୍, ନୋଟିଫିକେସନ୍ କରିଛନ୍। ଗ୍ରାମକଣ୍ଠ ଯେନ୍ଟା ଗଞ୍ଜାମ ଜିଲ୍ଲାଟା, ସେଟା ପ୍ରାୟ ପ୍ରାୟ କରି ସବୁ ରୟତ ଷ୍ଟାଟସ୍ ଦିଆହେଇଛେ ଆଉ ଖାସମହାଲ ଜମିମାନଙ୍କର ବି ରୟତ ଷ୍ଟାଟସ୍ ଦିଆହେଇଛେ। କିନ୍ତୁ ଦୁର୍ଭାଗ୍ୟର କଥା ଯେ କଣ୍ଟାବାଞ୍ଜିର ଯେନ୍ ପଟ୍ଟାଦାର ଜମିକେ ଏବେ ପର୍ଯ୍ୟନ୍ତ ରୟତି ଷ୍ଟାଟସ୍ ନେଇ ଦିଆହେବାର। ଆମେ ଏଥିର୍ଲାଗି ସବୁ ପ୍ରଶାସନିକ ଅଧିକାରୀ, ତହସିଲଦାରନୁ ଆରମ୍ଭ କରି କରି କଲେକ୍ଟର ଆଉ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ବି ଜଣେଇ ସାରିଛୁଁ, କିନ୍ତୁ ଏବେ ପର୍ଯ୍ୟନ୍ତ କିଛି ନାଇଁ ହେବାର। ଆମମାନଙ୍କ ଦାବି ହେଉଛି ଯେ ସରକାର ବ୍ୟକ୍ତିଗତ ଆବେଦନ ଗ୍ରହଣ ନେଇ ଆହ୍ୱାନ ନେଇ କରି କରି ସବୁ ପଟ୍ଟାଦାରମାନକେ ରୟତି କରବାର୍ ଲାଗି ଗୋଟେ ବିଜ୍ଞପ୍ତି, ସାଧାରଣ ବିଜ୍ଞପ୍ତି ଜରିଆରେ କଣ୍ଟାବାଞ୍ଜିର ଯେତେ ବି ପଟ୍ଟାଦାର ଖତିଆନ ଅଛି, ତାର କଲମ ନମ୍ବର 3ରେ ପଟ୍ଟାଦାରକୁ ବିଲୋପ କରିଦେଇକରି ସେ ଜାଗାରେ ରୟତି କରବାର୍ ଲାଗି ଗୋଟେ ସାଧାରଣ ବିଜ୍ଞପ୍ତି ପ୍ରକାଶ କରବାର୍ ଲାଗି ଆମେ ସରକାରକେ ଦାବି କରୁଛୁଁ, ଯଦ୍ୱାରା କି ସରକାରର ତାର ପ୍ରଶାସନିକ ସମୟ ଆର୍ ଖର୍ଚ୍ଚା ବି ବଚିଯିବା ଆର୍ ଲୋକ ଦୁଶ୍ଚିନ୍ତାରୁ ମୁକ୍ତ ହେବେ ଆଉ କଣ୍ଟାବାଞ୍ଜିର ବିକାଶ ତ୍ୱରାନ୍ୱିତ ହେଇପାରିବ।